ଆପଣ ବାର ବାର ଏକ୍ଜାମ୍ରେ ହେଉଛି ଫେଲ୍ ହେଉଛନ୍ତି କି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ କ୍ରାକ୍ କରିପାରୁନାହାନ୍ତି କି, କିମ୍ବା ଏକ୍ଜାମ୍ ଦେଲା ବେଳକୁ ମାର୍କ କମୁଛି କିମ୍ବା କନଫିଡେନ୍ସ ରହୁନି କି, ତେବେ କ'ଣ କରିବାର ଅଛି ନା ନିୟରେଷ୍ଟ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନ ସିନ୍ଦୁର ଆଣିକି ଆସିବେ ଏବଂ ହନୁମାନ ସିନ୍ଦୁରକୁ କ'ଣ କରିବେ ନା ନିଜର ନାଭିରେ ପ୍ରତ୍ୟେକ ଦିନ ଲଗାଇବେ। ଦେଖିବେ ଆପଣଙ୍କର କନଫିଡେନ୍ସ ବୁଷ୍ଟ ହେଇଯିବ। ଯେତେବେଳକୁ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ଯଦି ଫେଲ୍ ହେଇଯାଉଛନ୍ତି ତେବେ ସେ ଇଣ୍ଟରଭ୍ୟୁରେ ପାସ୍ ହେବାର ସବୁ ରାସ୍ତା ଦେଖାଯିବ। ନିଶ୍ଚୟ ଆପଣ କନଫିଡେଣ୍ଟ ଫିଲ୍ କରିବେ ଏବଂ ଆପଣ ଯେଉଁ କାର୍ଯ୍ୟରେ ଆପଣ ସିଦ୍ଧି ହାସିଲ କରିପାରୁନାହାନ୍ତି ସେଇ କାର୍ଯ୍ୟ ନିଶ୍ଚୟ ସିଦ୍ଧି ହେବ। ତେବେ କ'ଣ କରିବାର ଅଛି ନା ପାର୍ଶ୍ୱବର୍ତ୍ତୀ ହନୁମାନ ମନ୍ଦିରରୁ ଯାଇକି ହନୁମାନ ସିନ୍ଦୁର ଆଣିବେ। ପ୍ରତ୍ୟେକ ଦିନ ଆପଣ ଗାଧୋଇ ସାରିକି ହନୁମାନ ସିନ୍ଦୁରକୁ ନିଜର ନାଭିରେ ଲଗାଇବେ। ଯଦି ଆପଣ ନାଭିରେ ସୋରିଷ ତେଲ ଲଗାଉଛନ୍ତି ତାହେଲେ ବ୍ଲାକ୍ ମ୍ୟାଜିକ୍ ଦୂର ହୋଇପାରିବ। ଯଦି ଆପଣଙ୍କ ଉପରେ କେହି ଗୁଣି କରିଛନ୍ତି କିମ୍ବା ଯାଦୁ କରୁଛନ୍ତି କିମ୍ବା କୌଣସି ଟାଇପ୍ର ଯଦି ବ୍ଲାକ୍ ଏନର୍ଜିର ପ୍ରଭାବ ଆପଣଙ୍କ ଉପରେ ଅଛି, ତେବେ ଆପଣ ନାଭିରେ ଡେଲି ଶୋଇଲା ବେଳକୁ ସୋରିଷ ତେଲ ଲଗେଇକି ଶୁଅନ୍ତୁ। ଦେଖିବେ କେତେ ଶୀଘ୍ର ଆପଣଙ୍କ ଉପରେ ପଡ଼ୁଥିବା ବ୍ଲାକ୍ ମ୍ୟାଜିକ୍ର ଇନଫ୍ଲୁଏନ୍ସ ଆପଣଙ୍କ ଉପରୁ ହଟିଯିବ ଏବଂ ଆପଣ ବହୁତ ପଜିଟିଭ୍ ମଧ୍ୟ ଫିଲ୍ କରିପାରିବେ। ତେବେ ନାଭିରେ ଯଦି ହନୁମାନ ସିନ୍ଦୁର ଲଗାଉଛନ୍ତି ତ ଆପଣଙ୍କର କ୍ୟାରିୟର ବୁଷ୍ଟ ହେଇଯିବ, କନଫିଡେନ୍ସ ଗ୍ରୋ ହେଇଯିବ। ଏବଂ ଯଦି ନାଭିରେ ଆପଣ ସୋରିଷ ତେଲ ଲଗାଉଛନ୍ତି ତେବେ କେହି ଆପଣଙ୍କୁ ପେଷଣ କରୁଥିବେ କିମ୍ବା ଗୁଣିଗାରେଡ଼ି କରୁଥିବେ, ନିଶ୍ଚୟ ତାର ପ୍ରଭାବ ଆପଣଙ୍କ ଉପରୁ ହଟିଯିବ।